ଥରେ ସେଇ ଅଶୁଭ ଜ୍ୟୋତିଙ୍କର ହିଁ କଲ୍ ଆସିଥିବ।
ହ୍ୟାଲୋ।
ମାନସୀ, ତମେ? ପବନ ଠିକ ଅଛି ତ? ପବନର କିଛି ହେଇନି ନା? ସେ କିଛି କରିଦେଇଛି କି? ହ୍ୟାଲୋ ମାନସୀ, ଆରେ କିଛି କହୁନ କ'ଣ ପାଇଁ? ପବନ ଠିକ ଅଛି ତ? ହଁ।
ସେ ତ ଠିକ୍ ଅଛନ୍ତି, ହେଲେ ଘରର ଇଜ୍ଜତ ବିପଦରେ।
ମାନେ?
କହିବାକୁ ଭାରି ଦୁଃଖ ଲାଗୁଛି, ହେଲେ ନ କହିଲେ ବହୁତ ବଡ଼ ଭୁଲ ହେଇଯିବ। ମନ୍ଦିର ଭଳି ଘରକୁ ଜ୍ୟୋତି କୋଠି କରିଦେଇଛି।
ମାନସୀ, ବୁଲେଇ ବଙ୍କେଇ କଥା କହିବା ଛାଡ଼, ଯାହା କହିବାର ଅଛି ସଫା ସଫା କୁହ। ବୁଝିପାରୁନି ମୁଁ କିଛି।
ନାଚବାଲି ଡାକି ଉଆସ ଭିତରେ ମଜା କରୁଛନ୍ତି। କେଜାଣି ଆପଣ ତାକୁ ଏମିତି କ'ଣ କହିଥିଲେ ଆଉ କ'ଣ ହେଲା ଯେ ତାର ଏତେ ସାହସ ବଢ଼ିଗଲା, ଶେଷରେ ନାଚବାଲିକୁ ଘରକୁ ନେଇ ଆସିଲା।